ବିଜେଡିର ନୂଆ ରଣନୀତି, ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି ନବୀନ। ବିଧାନସଭାରେ ଯୋଗ ଦେଉନାହାନ୍ତି ନବୀନ। ଏବେ ହାଉସରେ ଆବସେଣ୍ଟ ରହି ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି ନବୀନ। ଗୋଟିଏ ସପ୍ତାହ ହେବ ନବୀନ ବିଧାନସଭା ଆସିନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ଏହାର ଉତ୍ତରରେ ନବୀନ କହିଛନ୍ତି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସେ ବିଧାନସଭାରେ ଉପସ୍ଥିତ ରହିପାରୁନାହାନ୍ତି। ଏ କଥା କହି ଏ ପ୍ରସଙ୍ଗରୁ ଓହରି ଯାଇଛନ୍ତି ନବୀନ। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଶ୍ନକାଳ ସବୁ ସୁରୁଖୁରୁରେ ଚାଲୁଛି। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ସହ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ବି ସରଗରମ ହେଉଛି। ହେଲେ ଗୃହରେ ଦେଖାଯାଉନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ 9 ଦିନର ଗୃହ କାର୍ଯ୍ୟ ଭିତରେ କେବଳ ରାଷ୍ଟ୍ରପତି ଆସିଥିବା ଦିନ ହିଁ ବିଧାନସଭାକୁ ଆସିଥିଲେ ନବୀନ। ନୂଆପଡ଼ା ଉପନିର୍ବାଚନ ସମୟରେ ନବୀନ ଦୁଇ ଦୁଇ ଥର ନୂଆପଡ଼ାକୁ ଯାଇ ପ୍ରଚାର କରିଥିଲେ। ପୁଣି ଚଳିତ ବିଧାନସଭା ଅଧିବେଶନ ଚାଲୁଥିବା ଭିତରେ ହିଁ ନବୀନ ନିବାସରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ଭଦ୍ରକରେ ବିଜେଡି ଦୁର୍ବଳ ହେବା ପରେ ନେତାଙ୍କୁ ଡାକି ସଂଗଠନ ନେଇ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ଅନ୍ୟପଟେ ଅତିରିକ୍ତ ବଜେଟ୍ ଓ ଏଏନ୍ଏମ୍ ପରୀକ୍ଷା ବାତିଲ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରକୁ ବି ଘେରିଥିଲେ। ହେଲେ ଗୃହ ଭିତରେ ଏ ପ୍ରସଙ୍ଗ ନ ଉଠାଇବା ଯୋଗୁଁ ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ ଠିଆ ହୋଇଛି ବିଜେଡି। ହେଲେ ବିଗତ ଦୁଇ ଦୁଇଟି ବିଧାନସଭା ଅଧିବେଶନରେ ମାତ୍ର 14 ବିଧାୟକ ଥାଇ ବି ବିରୋଧୀ ଦଳ ପଦବୀକୁ ଯେମିତି କଂଗ୍ରେସ ମାଡ଼ିବସି ରଖିଲା ପରି ମନେ ହେଉଛି। କିନ୍ତୁ ବଡ଼ ସଂଖ୍ୟା ଥାଇ ବି ନବୀନଙ୍କ ଅନୁପସ୍ଥିତି ବିଧାନସଭାରେ ବିଜେଡି ସ୍ୱରକୁ ଦୁର୍ବଳ କରୁଥିବାର ଚର୍ଚ୍ଚା ହେଉଛି। Bureau report, Utkal mail TV.